କୁନି ପିଲାଟି ମୁହଁରେ ସ୍ପଷ୍ଟ ବାରି ହେଉଛି ମନରେ ଥିବା ଭକ୍ତି ଓ ଶ୍ରଦ୍ଧାର ଶକ୍ତି। ଅଗଣାରେ ଶୋଇପଡ଼ୁଥିବା ଏଇ କୁନି ପିଲାଟି ମନରେ ରହିଛି ଛୋଟିଆ ମାନସିକ। ନିଷ୍ଠାର ସହ ଦେବୀ ମାଙ୍କ ଉପାସନା କଲେ ଜନ୍ମ କଲା ମା ଫେରିଆସିବ। ଇଏ କାମନା କରି ପୁଙ୍ଗୁଳା ପାଦରେ ବାଟ ଚାଲୁଛି ଇଏ କୁନି ଦଣ୍ଡୁଆ। ନାଁ ଠାକୁର ପ୍ରସାଦ ଅଧିକାରୀ, ଘର ଭଞ୍ଜନଗର ବେଣାକୁନ୍ଦା ଗାଁରେ। କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ବାପାଙ୍କୁ ଛାଡ଼ି, ପରିବାର ଛାଡ଼ି ଘରୁ ବାହାରି ଗଲେ ମା, ଆଉ ସେଇଦିନଠୁ ଘରକୁ ଫେରି ନାହାନ୍ତି। ଦେବୀ ମା ଖୁସି ହେଲେ ନିଜ ମା ଫେରି ଆସିବେ, ସେଇ କାମନା କରି ଏଥର ଦଣ୍ଡଯାତ୍ରାରେ ସାମିଲ ହୋଇଛନ୍ତି ଠାକୁର ପ୍ରସାଦ।
7 ମାସ ହେଲା ମୋ ମା ମୋତେ ଛାଡ଼ି ଦେଇକି ପଳେଇଛନ୍ତି ତାଙ୍କ ମାମୁଁ ହରିଙ୍କ ପାଖକୁ। ମା ମାଉସୀ ପାଖକୁ ଚାଲି ଯାଇଛନ୍ତି, ଆଈ ମାଉସୀ ପାଖକୁ। ସେଥିପାଇଁ ମୁଁ ମୋ ମା କେମିତି ଫେରି ଆସୁ, ସେଥିପାଇଁ ମାଆକୁ ଗୁହାରି କରିବା ପାଇଁ ମୁଁ ମାନସିକ 5 ବର୍ଷ ଆସିଛି। ଦଣ୍ଡୁଆ ହେଇ କ'ଣ ପାଇଁ ଆସିଛି? କାହିଁକିନା ମୋତେ ଗୋଟେ ଦିନ ମା ସ୍ୱପ୍ନ କରିଛନ୍ତି। ରାତ୍ର 1 ବେଳେ ମୁଁ ସ୍ୱପ୍ନ ଦେଖିଛି, ଗୋଟେ ବଡ଼ ଟୋପା ମାରିକିନା ପଛଆଡ଼ୁ ବହୁତ ଚୁଟି ଅଛି। ମା ମୋତେ ଡାକୁଛନ୍ତି ତାଙ୍କ ପଛରେ ପଛରେ। ମୁଁ ତାଙ୍କ ପଛରେ ପଛରେ ଗଲି। ମୋତେ ଗୋଟେ ମନ୍ଦିର ଭିତରକୁ ନେଇକିରି ଗୋଟେ କାଳୀ ମୂର୍ତ୍ତି ଭିତରେ ତାଙ୍କେ ପ୍ରବେଶ କଲେ, ଆଉ ମୁଁ ବାହାରେ ଛିଡ଼ା ହେଇଛି, ମନ୍ଦିର ସେ ମୂର୍ତ୍ତି ବାହାରେ ଛିଡ଼ା ହେଇଛି। ତାପରେ ସେ ଭିତରୁ ଶୂନ୍ୟବାଣୀ ଆସୁଛି, ତୁ ଗୋଟେ ଥର ହେଲେ ଆସେ ପୁଅ।
ଠାକୁରଙ୍କ ଭଳି ତାଙ୍କ ବାପା ନିଗମ ପ୍ରସାଦ ମଧ୍ୟ ଦଣ୍ଡଯାତ୍ରାରେ ସାମିଲ ହୋଇଛନ୍ତି। ହେଲେ ଗାଲେରୀ ଦଣ୍ଡର ନିଷ୍ଠା ଏତେ ସହଜ ନୁହଁ। ନିଷ୍ଠାର ସହିତ ମାକୁ ସାଧନା କରିବାକୁ ପଡ଼ିବ। ଗୋଟିଏ ଓଳି ଉପାସ, ଆଉ ଗୋଟିଏ ଓଳି କେବଳ ପ୍ରସାଦ, ତାହା ପୁଣି ପୁରା କଟକଣା ଭିତରେ। ଦଣ୍ଡୁଆ ଖାଇବା ସମୟରେ କୁକୁରର ଶବ୍ଦ ବି ଶୁଭିବନି। ଦୈବାତ କୌଣସି ଶବ୍ଦ ଶୁଭିଗଲେ ଖାଇବା ବନ୍ଦ। ଦଣ୍ଡଯାତ୍ରାରେ ଥିବା ଯାଏଁ ଖାଲି ପାଦରେ ବାଟ ଚାଲିବାକୁ ପଡ଼ିବ। ଘରେ ପ୍ରବେଶର କଟକଣା ଥିବାରୁ ଦାଣ୍ଡରେ ଶୋଇବାକୁ ପଡ଼ିବ। ହେଲେ ଏହିସବୁ କଟକଣାକୁ ନିଷ୍ଠାର ସହ ପାଳନ କରିବାକୁ ବାହାରି ଆସିଛନ୍ତି ବାପା ପୁଅ। ଦଣ୍ଡଯାତ୍ରାରେ ଭକ୍ତଙ୍କ ଭାବନା ହେଲା, ବିଶ୍ୱାସ ରଖି ମାନସିକ କଲେ ମା ନିଶ୍ଚୟ ପୂରଣ କରିବେ। ଏଭଳି ମାନସିକ ନେଇ ବେଣାକୁନ୍ଦା ଗାଁର ନିଗମ ଓ ତାଙ୍କ ପୁଅ ଠାକୁର ଦଣ୍ଡରେ ଯୋଗ ଦେଇଛନ୍ତି। ଗାଲେରୀ ଦଣ୍ଡରେ ହଜାରେ ଦଣ୍ଡୁଆରେ ସବୁଠାରୁ କୁନି ଦଣ୍ଡୁଆ, ତାଙ୍କୁ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। Bureau report, publicity Odia.